ଟ୍ରାଭେଲର ମନ। ଆଉ ଆଜି ଦେଖମା ଆମର 51 ଶକ୍ତିପୀଠ ଭିତରୁ ଗୋଟେ, ଯେନ୍ଟାକି ଆମର ଓଡ଼ିଶାରେ ଅବସ୍ଥିତ ବିରଜା କ୍ଷେତ୍ର, ଯାଜପୁରରେ ଅବସ୍ଥିତ। ତ ଆସିକିରି ଆମ ଚ୍ୟାନେଲ୍ ମାଧ୍ୟମରେ ଟ୍ରାଭେଲର ମନରେ ଆପଣ ଆସୁନ୍ ଆଉ କିଛି କ୍ଷଣ ମନ୍ଦିରରେ ବୁଲମା ଆଉ ମାଙ୍କ କୃପା ଲାଭ କର୍ମା, ଯେନ୍ଟାକି 51 ଶକ୍ତିପୀଠ ଭିତରୁ ଗୋଟେ, ଯେନ୍ଟା 11 ନମ୍ବର ଶକ୍ତିପୀଠ ବୋଲିକିରି ଜାଣସୁଁ ଆମେ ସମସ୍ତେ ଓଡ଼ିଶାବାସୀ, ଆମ ସମଗ୍ର ଭାରତବାସୀ ଜାଣସନ୍ ଯେ 11 ନମ୍ବର ଶକ୍ତିପୀଠ ହେଉଛି ବିରଜା କ୍ଷେତ୍ର। ଆସିକିରି ଆସୁନ୍, ମାଙ୍କ କୃପା ଲାଭ କର୍ମା। ଜୟ ଜଗନ୍ନାଥ, ଜୟ ମା ବିରଜାଇ।
ଏନେ ହାତ ଧୋଇକିରି, ଗୋଡ଼ ଧୋଇକିରି ପରିଷ୍କାର ହେଇ ତାପରେ ମନ୍ଦିରକେ ଯିବାର୍ ଲାଗି ସିଷ୍ଟମ୍ କରାହେଇଛେ। ତ ଏ ଶକ୍ତିପୀଠ ମନ୍ଦିରଟା ଆମର ଯାଜପୁର ଜିଲ୍ଲା ଯାଜପୁରରେ ହିଁ ଅବସ୍ଥିତ। ଯାହା ବି ମନସ୍କାମନା ରହିସି ଭକ୍ତର, ମା ସବୁ ଯାକ ପୁରା କରସନ୍। ଜୟ ମା ବିରଜାଇ କି ଜୟ। ଏବେ ଆମେ ମା ବିରଜାଇଙ୍କ ଶକ୍ତିପୀଠରେ ପହଞ୍ଚିଛୁ। ତ ମୁଖ୍ୟ ଗେଟ୍ରୁ ଆସିଲା ବେଲେ ଗଙ୍ଗେଶ୍ୱର ବାବା ଦର୍ଶନ ଦେସନ୍, ପ୍ରଥମରେ ଅଛନ୍।
ଲୋକ ପୁରେଇ ଆସିଲେ, ଛଅ ଜଣ ଭିତରେ ପୁରେଇ ଆସିଲେ।
ନାଭି ଗୟାଟା ଏଇଠି।
आपका नाम?
स्वाति।
आपका पिताजी का नाम?
पिताजी का नाम बालकृष्ण पाराशर।
पिताजी का पिताजी?
पाराशर।
माताजी?
मेरी माता पुष्पा पाराशर।
माताजी का नाम?
ତାପରେ ବାବା ବୈଦ୍ୟନାଥ ଅଛନ୍ତି। ପଶ୍ଚିମ ମୁହଁରେ ଶ୍ରୀ ଜଗନ୍ନାଥ, ଶ୍ରୀ ଭୋଲେନାଥଜୀ। କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଏ ଗଛରେ ସବୁ ଛିଟ ଟାଣନ୍ତି, ଛିଟ ଚୁଡ଼ି। ଜୟ ମା ବିରଜା କ୍ଷେତ୍ର। ମା ବଗଳାମୁଖୀଙ୍କ ମନ୍ଦିର ସାଇଡ଼ରେ ଅଛି, ଦର୍ଶନ ଲାଭ କରିପାରିବେ କେବେ ବି ଆପଣ ଆସିକି। ଭୈରବ ବାବା ଅଛନ୍ତି ମନ୍ଦିରର ପଛପଟେ, ସିଂହାର ଭୈରବ। ଜୟ ବାବା। ସାଇଡ଼ରେ କାର୍ତ୍ତିକେଶ୍ୱର। ମନ୍ଦିରର ପଛପଟେ।
ପ୍ରସାଦର ବ୍ୟବସ୍ଥା ହେସି। ତ ଆସିଲେ ପ୍ରତିଦିନ 1:15ରୁ ବନ୍ଦ ହେଇଯାଏ, ପହଡ଼ ପଡ଼ିକିରି 3 ବଜେ ଯାଇକିରି ମନ୍ଦିର ଖୋଲସି। ତ କେବେ ବି ଆସିବେ ବେଲେ ପ୍ରସିଦ୍ଧ ଦେବୀ ପୀଠ, ଶକ୍ତିପୀଠ ଯାଜପୁର ଜିଲ୍ଲା ଯାଜପୁରରେ ହିଁ ଅବସ୍ଥିତ। ଆଉ ଶକ୍ତିପୀଠ ବାବଦରେ ତ ସମସ୍ତଙ୍କୁ ଜଣା। ଜୟ ବାବା ଈଶ୍ୱର, ବାବା ଭୋଲେନାଥଙ୍କର ତ ଚାରି ସାଇଡ଼ରେ ହିଁ ମନ୍ଦିର। ଜାଣିଥିବେ, ଆମର ଯେତିକି ବି ଶକ୍ତିପୀଠ ଅଛି, ସମସ୍ତ ଜାଗାରେ ଶିବ ଭଗବାନଙ୍କର ନିହାତି ଭାବରେ ସ୍ଥାନ ଅଛି। ମନ୍ଦିର ବେଢ଼ା ଭିତରେ ଅନେକ ଶିବ ଭଗବାନଙ୍କର ମନ୍ଦିର ଦେଖିପାରିବେ, ଯେନ୍ଟାକି 54 ମହାଦେବ।
ଗୋଟେ
ଭିତରେ ଶିବ ଭଗବାନଙ୍କର ଶକ୍ତି। 54ଟା ଶକ୍ତି ଅଛି। ତ
ଗୋଟେ ଲିଙ୍ଗାଲା।
ଆଉ ଅନ୍ୟପଟେ 42 ମହାଦେବଙ୍କର ଶକ୍ତିପୀଠ ଅଛି।